ହାତ ଠାରି ଲୋଭ ଦେଖାଇ ଡାକ ନାଟ ଦେଖିବା ପାଇଁ ସିହାଣ କରିଛ, ଆହୁରି ଥରେ କି ନାକ ଘଷି କାନ ମୋଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପୁଣି ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦିବ୍ୟ ଲୀଳା, ପ୍ରଭୁଙ୍କର ଯେଉଁ ମହାପ୍ରସାଦର କଥା ଆମେ ଶ୍ରବଣ କରୁଥିଲେ, ଯେଉଁ ଶ୍ୱେତରାଜାଙ୍କର କଥା ଆମେ ଗତ ଅଧ୍ୟାୟରେ ଦେଖୁଥିଲେ, ଶ୍ୱେତରାଜା ମହାପ୍ରସାଦ ଦ୍ୱାରା ମହାପ୍ରସାଦ ଭକ୍ଷଣ କରି ମୁକ୍ତିକି ପ୍ରାପ୍ତ ହୋଇଗଲେ, ଚିରକାଳ ପାଇଁ ଦେବତା ହେଇ ଶ୍ୱେତଗଙ୍ଗା କୂଳରେ ବସି ରହିଲେ ଏବଂ ସମସ୍ତଙ୍କୁ ମୁକ୍ତି ପ୍ରଦାନ କଲେ। ଏଇ ଯେଉଁ ମହାପ୍ରସାଦ, ଏ ମହାପ୍ରସାଦର ବର୍ଣ୍ଣନା ସମ୍ଭବ ନୁହେଁ, ଏ ମହାପ୍ରସାଦର କଥା କହିବା ସମ୍ଭବ ନୁହେଁ, ଯାହାକୁ ସ୍ୱୟଂ ଲକ୍ଷ୍ମୀ, ଆମେ ସିନା ଦେଖୁ ଲୌକିକ ଭାବରେ ସେବକ ସୁଆରମାନେ ତାକୁ ରୋଷେଇ କରନ୍ତି, କିନ୍ତୁ ପ୍ରକୃତରେ ପାକଶାଳା ଭିତରେ ମହାଲକ୍ଷ୍ମୀ ହିଁ ଅନ୍ନ ରୋଷେଇ କରନ୍ତି। ଆପଣମାନେ ଲକ୍ଷ୍ମୀ ପୁରାଣରେ ପଢ଼ିଥିବେ, ଏଇ ମାର୍ଗଶିର ମାସରେ ପ୍ରତ୍ୟେକ ସମୟରେ ଆମେ ସେଇ ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ମୀ ପୁରାଣ ପଢ଼ୁ ଯେ ମା ନିଜେ ଯେତେବେଳେ ବାହାରୁଛନ୍ତି ପଡ଼ିଅନ୍ନ ଖାଇବା ପାଇଁ, ଯେତେବେଳେ ନଗର ବୁଲିବା ପାଇଁ ବାହାରୁଛନ୍ତି, ସେତେବେଳେ ଜଗନ୍ନାଥ ନିଜେ କହୁଛନ୍ତି ଯେ ମହାଲକ୍ଷ୍ମୀ, ତୁମେ ନଗର ତ ବୁଲିବ, କିନ୍ତୁ ଦଶମୀ ପାଳନ ଅନ୍ନ ମୋତେ ରାନ୍ଧିକି ଦେବ। ତେଣୁ ଏ କଥା ପ୍ରମାଣିତ କରେ ଯେ ମହାଲକ୍ଷ୍ମୀ ହିଁ ନିଜେ ରୋଷେଇ କରନ୍ତି ଏବଂ ଭକ୍ତମାନଙ୍କ ପାଇଁ, ଭଗବାନଙ୍କ ପାଇଁ ଏସବୁ ଅନ୍ନ ପରସି ଦେଇଥାନ୍ତି। ଏ ମହାପ୍ରସାଦର ମହିମା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଏ ମହାପ୍ରସାଦ ସମସ୍ତଙ୍କ ପାଇଁ ମୁକ୍ତି ଭରି ରହିଛି ଏ ମହାପ୍ରସାଦରେ, ଏବଂ ପ୍ରତ୍ୟେକ ସମୟରେ ଆମେ ଏ ମହାପ୍ରସାଦ ଯୋଗୁଁ ହିଁ, ଏ ଅନ୍ନ ବ୍ରହ୍ମ ଯୋଗୁଁ ହିଁ ଏ ସଂସାର ଭିତରେ ମୁକ୍ତିକି ପ୍ରାପ୍ତ କରିପାରିବା, ଯେଉଁ କଥା ସ୍କନ୍ଦ ପୁରାଣ କହୁଛି। ତେଣୁ ଏ ସଂକ୍ରାନ୍ତରେ ଆଉ ଗୋଟିଏ ସୁନ୍ଦର କଥା ରହିଛି। କୌଣସି ଏକ ସମୟରେ ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ, ତାଙ୍କର ସପରିବାର ସମସ୍ତଙ୍କୁ ନେଇ ଆସିଛନ୍ତି, କୌଣସି ଏକ ଦୂର ବିଦେଶ କ୍ଷେତ୍ରରୁ ଆସିଛନ୍ତି ଏବଂ ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ରରେ, ତୀର୍ଥାଟନ କରିବା ପାଇଁ ଆସିଛନ୍ତି, ଚାରିଧାମ ବୁଲିବା ପାଇଁ ଆସିଛନ୍ତି। ଚାରିଧାମ ଭିତରୁ ଗୋଟିଏ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ସେ ଧାମରେ ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ ତାଙ୍କର ପରିବାର ବର୍ଗ ଅଛନ୍ତି, ଅନୁଚରମାନେ ଅଛନ୍ତି, ତାଙ୍କ ଶିଷ୍ୟମାନେ ଅଛନ୍ତି। ବ୍ରାହ୍ମଣ ଭାରି ନିଷ୍ଠାପର ବ୍ରାହ୍ମଣ, ପ୍ରତ୍ୟେକ ସମୟରେ ସାଧନା ଓ ପୂଜାରେ ତାଙ୍କର ସମୟ ବ୍ୟତୀତ ହୁଏ। ଏବଂ ଯେତେବେଳେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି ଏବଂ କୃତାଞ୍ଜଳି ପୁଟରେ ପ୍ରଭୁଙ୍କୁ ଅଳି କରିଛନ୍ତି, ନିବେଦନ କରିଛନ୍ତି। ତାଙ୍କର ସମସ୍ତ ସେବକମାନେ ମଧ୍ୟ, ତାଙ୍କର ସମସ୍ତ ପରିବାର ବର୍ଗ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ଯେତେବେଳେ ଭୋଜନ କଥା ଆସିଲା, ସେତେବେଳେ ଦେଖିଲେ ଯେ ଅନ୍ନ ଭୋଜନ ଏଠି ହେଉଛି। ସେ ଅନ୍ୟ କୌଣସି କ୍ଷେତ୍ରରେ ଅନ୍ନ ଭୋଜନର ବ୍ୟବସ୍ଥା ଦେଖିନଥିଲେ। ଶୁଖିଲି ଭୋଗ କେଉଁଠି କ'ଣ ହୁଏ, କିନ୍ତୁ ବ୍ରାହ୍ମଣମାନେ ସାଧାରଣତଃ ନିଷ୍ଠାପର ବ୍ରାହ୍ମଣ ଯିଏ ଅତି ନିଷ୍ଠାର ସହିତ ନିଜକୁ ସାଧନାରେ ବ୍ରତି କରିଥାନ୍ତି, ସେମାନେ ଅନ୍ୟ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅନ୍ନକୁ ଭୋଜନ କରନ୍ତି ନାହିଁ। ସେମାନେ ଅନ୍ନ ଭୋଜନ କରନ୍ତି ନିଜେ ପ୍ରସ୍ତୁତ କରି ବା ନିଜ ପରିବାରର ଲୋକ ପ୍ରସ୍ତୁତ କରିଥିଲେ। ତେଣୁ ସେ ଅନ୍ନ ଭୋଜନ କଲେ ନାହିଁ ଏବଂ ସେ ଯେଉଁ ଅନ୍ନପ୍ରସାଦ ତାଙ୍କୁ ଦିଆହେଇଥିଲା ତାକୁ ସେ ଖାଇଲେ ନାହିଁ। ସେ ନିଜେ ଚିନ୍ତା କଲେ ଯେ ଯେଉଁ ଅଖିଳ ବ୍ରହ୍ମାଣ୍ଡର ନାୟକ, ଯିଏ ସ୍ୱୟଂ ବ୍ରହ୍ମ, ସିଏ କ'ଣ ଏଇ ସାଧାରଣ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅନ୍ନକୁ ଭୋଜନ କରୁଥିବେ କି? ସିଏ ତ ପ୍ରଭୁ ତ କେବେ ବି ଏ ଅନ୍ନ ଭୋଜନ କରୁନଥିବେ, ମୁଁ କେମିତି ଏ ଅନ୍ନକୁ ଭୋଜନ କରିବି? ପ୍ରଭୁ ଯିଏ ସ୍ୱୟଂ ପରମବ୍ରହ୍ମ, ସିଏ ସାଧାରଣ ଯେଉଁମାନେ ବ୍ରାହ୍ମଣ, ଯେଉଁମାନେ ଅନ୍ୟର ଅନ୍ନ ଦ୍ୱାରା ପ୍ରତିପାଳିତ ହୁଅନ୍ତି, ସେମାନଙ୍କର ହାତ ରନ୍ଧାକୁ କେବେ ବି ଗ୍ରହଣ କରୁନଥିବେ। ଏଇଭଳି ଭାବରେ ଯେତେବେଳେ ଚିନ୍ତା କରି ସେ ଅନ୍ନ ଭୋଜନ କରିନାହାନ୍ତି ଏବଂ ଫେରି ଯାଇଛନ୍ତି ତାଙ୍କ ପରିବାର ବର୍ଗ ସହିତ, ଏବଂ ସେ ନିଜେ ଯେତେବେଳେ ରୋଷେଇ କରି ଖାଇବା ପାଇଁ ଖାଇଛନ୍ତି ଏବଂ ଯେତେବେଳେ ବିଶ୍ରାମ କରିବାକୁ ଯାଉଛନ୍ତି, ସେତେବେଳେ ଦେଖାଗଲା ଯେ ତାଙ୍କର ଯେତେ ଅନୁଚର ଥିଲେ ସମସ୍ତେ ଅସୁସ୍ଥ ହୋଇପଡ଼ିଛନ୍ତି। କାହାର ହେଲେ ପାଟି ଫିଟୁ ନାହିଁ, ସମସ୍ତେ ଯେମିତି ମୂକ ହୋଇଯାଇଛନ୍ତି ଏବଂ ଶରୀର ଭିତରେ ଏକ ଯନ୍ତ୍ରଣା ଅନୁଭବ କରୁଛନ୍ତି। କେହି ମଧ୍ୟ କଥା କହିପାରୁନାହାନ୍ତି। ସମସ୍ତେ ଧୀରେ ଧୀରେ ଯେତେବେଳେ ଏଭଳି ଅବସ୍ଥାକୁ ଆସିଛନ୍ତି, ସମସ୍ତ ପରିବାର ବର୍ଗ, ଯେତେ ଅନୁଚର ତାଙ୍କର ଥିଲେ ଏବଂ ନିଜେ ମଧ୍ୟ ବ୍ରାହ୍ମଣ, ସେ ବ୍ରାହ୍ମଣ ଏଇଭଳି ଅବସ୍ଥାରେ ଯେତେବେଳେ ରୋଗଗ୍ରସ୍ତ ହୋଇଯାଇଛନ୍ତି, ସେ ଚିନ୍ତା କଲେ ଯେ ନିଶ୍ଚିତ ଭାବରେ ମୁଁ ଏ କ୍ଷେତ୍ରରେ କିଛି ଗୋଟେ ଅପରାଧ କରିଛି। ବ୍ରାହ୍ମଣ ଚିନ୍ତା କରୁଛନ୍ତି ଯେ ମୋ ଦ୍ୱାରା ଏ କ୍ଷେତ୍ରରେ କିଛି ଗୋଟେ ଅପରାଧ ହେଇଛି, ନହେଲେ ଏଭଳି ହେବା କଥା ନୁହେଁ।
ମୋର ସମସ୍ତ ପରିବାର ବର୍ଗ ଆଜି ରୋଗାକ୍ରାନ୍ତ ହୋଇଯାଇଛନ୍ତି, କେହି ହେଲେ କଥା କହିପାରୁନାହାନ୍ତି, ସମସ୍ତେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଇଏ କ'ଣ ହେଲା? ମୁଁ କି ପ୍ରକାର ଅପରାଧ କଲି? ଏ କଥା ଯେତେବେଳେ ଭାବୁଛନ୍ତି, ସେତେବେଳେ ପ୍ରଭୁଙ୍କ ପାଖରେ ଯଦି ଅପରାଧ ହେଇଛି ତାହେଲେ ପ୍ରଭୁଙ୍କ ପାଖରେ ହେଇଛି, ଯଦି ଅପରାଧ କରିଛି ତାହେଲେ ପ୍ରଭୁଙ୍କ ପାଖରେ କରିଛି। ମୁଁ ପ୍ରଭୁଙ୍କ ପାଖରେ ହିଁ ଅଳି କରିବି ଯେ କେମିତି ମୋତେ ଏଥିରୁ ଉଦ୍ଧାର କରିବେ। ମୁଁ ପ୍ରଭୁଙ୍କ ପାଖରେ ହିଁ ଅଳି କରିବି ଯେ ମୋତେ ଏଥିରୁ କେମିତି ନିବୃତ୍ତି ମିଳିବ। ସେଥିପାଇଁ ଦୌଡ଼ି ଯାଇଛନ୍ତି ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ପ୍ରଭୁଙ୍କର ଭୋଗ ଲାଗୁଛି, ପ୍ରଭୁଙ୍କ ପାଖରେ ଅନ୍ନପ୍ରସାଦ ଥୁଆ ହେଇଛି ଏବଂ ଏ ବ୍ରାହ୍ମଣ ଯାଇକି ପହଞ୍ଚି ଯାଇଛନ୍ତି। ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, ଯେଉଁ କଷ୍ଟ ସେ ଅନୁଭବ କରୁଛନ୍ତି, ପ୍ରଭୁଙ୍କ ହାତ ଯୋଡ଼ି ଜଣେଇଛନ୍ତି, ପ୍ରଭୁ, ଏଇ ଯେଉଁ ଯନ୍ତ୍ରଣା ମୁଁ ପାଉଛି, ମୁଁ କାହିଁକି ଏ ଯନ୍ତ୍ରଣା ପାଉଛି ମୁଁ ନିଜେ ଜାଣିନାହିଁ, ମୋତେ ଏ କଷ୍ଟ କାହିଁକି ହେଉଛି ମୁଁ ନିଜେ ଜାଣିନାହିଁ, କିନ୍ତୁ ଏତିକି ମୁଁ ଅନୁଭବ କରିପାରୁଛି ଯେ ଏ କ୍ଷେତ୍ରରେ ଆସି ମୁଁ କିଛି ନା କିଛି ଗୋଟେ ଅପରାଧ କରିଦେଇଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ। ମୁଁ କାହିଁକି ଏ ପ୍ରକାର କଷ୍ଟ ଭୋଗ କରୁଛି, ମୋତେ ଏଥିରୁ କ୍ଷାନ୍ତ କରନ୍ତୁ। ଯେତେବେଳେ ବାରମ୍ବାର ଏଭଳି ପ୍ରାର୍ଥନା କରି ପ୍ରଭୁଙ୍କ ପାଖରେ ଅଳି କରିଛନ୍ତି ଏବଂ ଧ୍ୟାନସ୍ଥ ହୋଇଯାଇଛନ୍ତି, ସାକ୍ଷୀ ସାମ୍ନାରେ ଦେଖୁଛନ୍ତି ପ୍ରଭୁ ନୃସିଂହ ବସିଛନ୍ତି। ପ୍ରଭୁ ନୃସିଂହ ନିଜେ ସେ ଅନ୍ନକୁ ଗ୍ରାସ କରୁଛନ୍ତି ଏବଂ ମା ଲକ୍ଷ୍ମୀ ସୁନାର ଡଙ୍କି ଧରି ପ୍ରଭୁଙ୍କୁ ପରସି ଦେଉଛନ୍ତି ଏବଂ ପ୍ରଭୁ ଆନନ୍ଦର ସହିତ ତାକୁ ଖାଉଛନ୍ତି। ଏ କଥା ଯେତେବେଳେ ଧ୍ୟାନରେ ଦେଖୁଛନ୍ତି, ସେତେବେଳେ ଗଦଗଦ ହେଇଯାଇଛନ୍ତି ବ୍ରାହ୍ମଣ। ସେ ଭାବୁଛନ୍ତି, ଆହା, ମୁଁ କେଡ଼େ ଅପରାଧ କଲି। ମୁଁ ଭାବିଲି ଯେ ଏଇ ଯେଉଁ ଅନ୍ନ ସାଧାରଣ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି, ଯେଉଁମାନେ ପରାନ୍ନ ଭୋଜି ବ୍ରାହ୍ମଣ, ଯେଉଁମାନେ ଅନ୍ୟର ଦାନକୁ ଅପେକ୍ଷା କରିଥାନ୍ତି, ଯେଉଁ ବ୍ରାହ୍ମଣମାନେ, ତାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଖାଦ୍ୟ କ'ଣ ପରମବ୍ରହ୍ମ ଗ୍ରହଣ କରୁଥିବେ? ଏଇ ଯେଉଁ ଅପରାଧ ମୁଁ କଲି, ନିଶ୍ଚିତ ଭାବରେ ତାରି ଫଳସ୍ୱରୂପ ମୋତେ ଏ କଥାକୁ, ଏଇ ଯେଉଁ କଷ୍ଟକୁ ଭୋଗ କରିବାକୁ ପଡ଼ିଲା। ଦେଖୁଛନ୍ତି ପ୍ରଭୁ ନୃସିଂହ ନିଜେ ସ୍ୱୟଂ ହାତରେ ସେ ଅନ୍ନକୁ ଭୋଜନ କରୁଛନ୍ତି ଏବଂ ବ୍ରାହ୍ମଣ ତାକୁ ତଟସ୍ଥ ହେଇ ଚାହିଁଛନ୍ତି। ଯେତେବେଳେ ପ୍ରଭୁଙ୍କ ପାଖରେ ବାରମ୍ବାର ଅଶ୍ରୁପାତ କରି କାନ୍ଦି କାନ୍ଦି ଅଳି କରୁଛନ୍ତି ବ୍ରାହ୍ମଣ, ସେତେବେଳେ ସେଇ ଅଇଁଠା ହାତକୁ ଭଗବାନ ନୃସିଂହ ଆଣି ତାଙ୍କ ଦେହରେ ବୋଳି ଦେଇଛନ୍ତି ଏବଂ ତାଙ୍କର ସର୍ବାଙ୍ଗରେ ସେ ଅନ୍ନକୁ ଯେତେବେଳେ ବୋଳି ଦେଇଛନ୍ତି, ତାଙ୍କର ଯେଉଁ କଥା କହିପାରୁନଥିଲେ, ତାଙ୍କ ଦେହରେ ଯେଉଁ କଷ୍ଟ ହେଉଥିଲା, ସେ ଯେଉଁ ଯନ୍ତ୍ରଣା ଅନୁଭବ କରୁଥିଲେ, ସେ ଯନ୍ତ୍ରଣା ପ୍ରଶମିତ ହୋଇଯାଇଛି। ଆଖି ଖୋଲି ଚାହିଁଛନ୍ତି ବ୍ରାହ୍ମଣ, ଦେଖୁଛନ୍ତି ପ୍ରଭୁ ଜଗନ୍ନାଥ ସାମ୍ନାରେ ବସିଛନ୍ତି। ଜାଣିଗଲେ, କହିଲେ, ପ୍ରଭୁ, ଏ ଯେଉଁ ଅପରାଧ ମୁଁ କରିଥିଲି, ମୁଁ ଜାଣିଗଲି ଯେ ଅନ୍ନପ୍ରସାଦକୁ ଅବହେଳା କରି ଅନ୍ନପ୍ରସାଦକୁ ନ ଖାଇବା ଯୋଗୁଁ ମୋତେ ଏ ପ୍ରକାରର କଷ୍ଟ ଭୋଗ କରିବାକୁ ପଡ଼ିଲା। ସେଇ ଯେଉଁ ଅନ୍ନ ଥିଲା ପ୍ରଭୁଙ୍କର, ଯେଉଁ ଭୋଗ ହେଇଥିଲା ପ୍ରଭୁଙ୍କର, ତାକୁ ଧରି ସେ ଦୌଡ଼ିଛନ୍ତି ତାଙ୍କର ପରିବାର ବର୍ଗଙ୍କ ପାଖକୁ, ଯେଉଁଠି ତାଙ୍କର ଅନୁଚରମାନେ ଥିଲେ, ଯେଉଁଠି ତାଙ୍କର ପରିବାର ବର୍ଗ ଥିଲେ, ସମସ୍ତେ ଯେଉଁ ଯନ୍ତ୍ରଣାକୁ ଭୋଗ କରୁଥିଲେ, ସମସ୍ତଙ୍କ ସାମ୍ନାରେ ସେଇ ଅନ୍ନକୁ ଥୋଇ ଦେଇଛନ୍ତି ଆଉ କହିଛନ୍ତି ଯେ ତୁମେ ଯେଉଁ ଯନ୍ତ୍ରଣା ଭୋଗ କରୁଛ, ସେ ଯନ୍ତ୍ରଣାରୁ ପ୍ରଶମିତ କରିବା ପାଇଁ ଇଏ ହେଉଛି ଔଷଧ, ୟାକୁ ଖାଇଦିଅ, ୟାକୁ ପାଇଗଲେ ନିଶ୍ଚିତ ଭାବରେ ତୁମେ ଯନ୍ତ୍ରଣାରୁ ଉପଶମ ହେଇଯିବ। ସମସ୍ତେ ଆନନ୍ଦର ସହିତ ସେ ଅନ୍ନପ୍ରସାଦକୁ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ଯନ୍ତ୍ରଣା ଥିଲା, ଯେଉଁ କଷ୍ଟ ଥିଲା, ତାହା ପ୍ରଶମିତ ହେଇଛି। ଏ କଥା ସ୍କନ୍ଦ ପୁରାଣ କହେ ଯେ ଆମେ କେବେ ହେଲେ ଭାବିବା ନାହିଁ ଯେ ରୋଷଶାଳା ଭିତରେ କେହି ବ୍ରାହ୍ମଣ, କେହି ସୁଆର ପୂଜା ରୋଷେଇ କରୁଛନ୍ତି ବୋଲି। ନା, ଏ ରୋଷଶାଳା ଭିତରେ ସ୍ୱୟଂ ମହାଲକ୍ଷ୍ମୀ ରୋଷେଇ କରନ୍ତି ଏବଂ ପ୍ରଭୁ ନୃସିଂହ ରୂପରେ ପ୍ରଭୁ ନିଜେ ହାତରେ ବସି ତାକୁ ଭୋଜନ କରନ୍ତି। ଇଏ ହେଉଛି ସେଇ ଅନ୍ନର ମାହାତ୍ମ୍ୟ, ଏ ହେଉଛି ସେ ଅନ୍ନ ମହାପ୍ରସାଦ, ଯାହାକୁ ଆମେ ପ୍ରତ୍ୟେକ ସମୟରେ ଏ ଶ୍ରୀମନ୍ଦିର ଭିତରେ ଦେଖିଥାଉ, ଆନନ୍ଦ ବଜାର ଭିତରେ ଦେଖିଥାଉ ଏବଂ ନିଜେ ତାକୁ ଆସ୍ୱାଦନ କରୁ। ଯେଉଁ ଅନ୍ନ ମହାପ୍ରସାଦକୁ ଆସ୍ୱାଦନ କଲେ କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ, ସେ ଅନ୍ନ ମହାପ୍ରସାଦ ଆଜି ଅନ୍ନ ବ୍ରହ୍ମ ରୂପରେ ଆନନ୍ଦ ବଜାରରେ ଆପଣମାନଙ୍କୁ ଉପଲବ୍ଧ ହେଉଛନ୍ତି। ତେଣୁ ସେ ଅନ୍ନ ହେଉଛନ୍ତି ବ୍ରହ୍ମ, ସେ ଅନ୍ନ ହେଉଛନ୍ତି ପ୍ରଭୁ ସ୍ୱୟଂ ଜଗନ୍ନାଥ ସେଠି ବିରାଜମାନ କରିଛନ୍ତି ଅନ୍ନ ରୂପରେ। ଆପଣମାନେ ତ ଏକଥା ଜାଣନ୍ତି, ସବୁ ସମୟରେ ଅନେକ ବକ୍ତାମାନଙ୍କ ଦ୍ୱାରା ଅନେକ ସମୟରେ ଆପଣ ଶୁଣିଥିବେ, ଏଠି ସବୁ ପ୍ରଭୁ, ଏଠି ରଥ ପ୍ରଭୁ, ଏଠି ପଥ ପ୍ରଭୁ, ଏଠି ଯେଉଁ ମନ୍ଦିର ଭିତରେ ବସିଛନ୍ତି ସେ ମନ୍ଦିର ଭିତରେ ପ୍ରଭୁ, ସମଗ୍ର ସଂସାର ଭିତରେ ଯେଉଁ କଥା ଉପନିଷଦ କହେ, ଆଉ ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ବେଦ ଯାହା କହୁଛି ସେ ବେଦର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଆମର ଶ୍ରୀକ୍ଷେତ୍ର ଧାମ, ଯେଉଁଠି ବେଦ ସ୍ୱୟଂ ମୂର୍ତ୍ତିମନ୍ତ ହେଇ ବସିଛନ୍ତି। ତେଣୁ ଅଣୋରଣୀୟାନ ମହତୋ ମହିୟାନ, ଯିଏ ଅଣୁଠାରୁ ଅଣୁ ପର୍ଯ୍ୟନ୍ତ ଭିତରେ ମଧ୍ୟ ଭର୍ତ୍ତି ହେଇକି ରହିଛନ୍ତି, ସେଇ ପ୍ରଭୁ ସିଂହାସନ ଉପରେ ବସିଛନ୍ତି ଏବଂ ସ୍ୱୟଂ ପରମବ୍ରହ୍ମ ରୂପରେ ବସିଛନ୍ତି। ସେଇ ପରମବ୍ରହ୍ମ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।